ନରେବା ଗୁଞ୍ଜରେ ଅଶ୍ୱତ୍ଥମା ହତ। ମୁଣ୍ଡଳି ମହାନଦୀ ପାଣି ଭିତରେ ଦନ୍ତା ହାତୀ କେମିତି ମଲା, ତାର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଏହି ରିପୋର୍ଟରେ ଦର୍ଶାଯାଇଛି, ସକ୍ ଯୋଗୁଁ ହାତୀର ମୃତ୍ୟୁ ହୋଇଛି। ହାତୀଟି ପ୍ରାଣ ହରାଇବାର 48 ଘଣ୍ଟା ପରେ ଏହାର ମୃତଦେହ ଉଦ୍ଧାର କରାଯାଇଥିବାରୁ ବହୁ ଅଙ୍ଗ ପ୍ରତ୍ୟଙ୍ଗ ଫୁଲି ଯାଇଥିଲା।
କେମିତି ମହାନଦୀରେ ମଲା ଦନ୍ତା? ବୁଡ଼ିକି ମରିନି, ମରିକି ବୁଡ଼ିଛି। ମୁଣ୍ଡଳି ନିକଟରେ ମହାନଦୀ ପାଣିରେ ପ୍ରାଣ ହରାଇଥିବା ହାତୀର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟରେ ହାତୀ ମୃତ୍ୟୁ ନେଇ କୌଣସି ସ୍ପଷ୍ଟ ମତ ଦିଆଯାଇ ନାହିଁ, କିନ୍ତୁ କୁହାଯାଇଛି ହାତୀ ସକ୍ରେ ମରିଛି। ସେ ସକ୍ ମେଣ୍ଟାଲ ନା ଫିଜିକାଲ ନା କାର୍ଡିଆକ୍ ନା ଆଉ କ'ଣ, ତାହା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି ଯେ ହାତୀଟି ଭୋକିଲା ଥିଲା, ଅର୍ଥାତ୍ ପାଣିରେ ପ୍ରାୟ 24 ଘଣ୍ଟା ଧରି ସଂଘର୍ଷ କରିଥିବା ହାତୀର ପାକସ୍ଥଳୀ ଖାଲି ଥିଲା। ଯେହେତୁ ମୃତ ହାତୀର ପୋଷ୍ଟମର୍ଟମ ପ୍ରାୟ 48 ଘଣ୍ଟା ପରେ ହେଲା, ସେତେବେଳକୁ ହାତୀର ବେକ ଫୁଲିଯିବା ସହ ଦେହର ଅନେକ ଅଂଶ ଫୁଲି ଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ତଥ୍ୟ ଅନୁସାରେ ହାତୀର ହାର୍ଟ ଆଉ ନାକ ଆଦିରେ କଞ୍ଜେସନ ଥିଲା। ହାତୀ ଶରୀରରେ କୌଣସି କ୍ଷତ ଚିହ୍ନ ଦେଖାଯାଇନି। ତେବେ ବିଶେଷଜ୍ଞଙ୍କ ମତରେ ହାତୀର ମଲ୍ଟି ଅର୍ଗାନ ଫେଲିୟର ହୋଇଯାଇଥିଲା।
ଯେହେତୁ ଆନିମଲ୍ ବହୁତ ଷ୍ଟ୍ରଗଲ୍ କରୁଥିଲା, ଏକ୍ଜସନ୍ ହେବା ପରେ କାର୍ଡ଼ିଆକ୍ ଇନସଫିସିଏନ୍ସି ହେବ। ତେଣୁ କାର୍ଡ଼ିଆକ୍ ଇନସଫିସିଏନ୍ସି ହେଲା ପରେ there will be cardiogenic shock, cardiogenic shock ହେବ। ତା ସାଙ୍ଗରେ ମଧ୍ୟ animal was under fear psychosis, so animal ମଧ୍ୟ ନ୍ୟୁରୋଜେନିକ୍ ସକ୍ ହେବ। ତେଣୁକରି ଗୋଟେ ଆକୁମୁଲେଟେଡ୍ ସକ୍ ହେଲା ପରେ there will be vital organs will be failed. ତେଣୁ so it is a case of shock.
ହାତୀ ବିଶାଳକାୟ ହେଲେ ବି ଭଲରେ ପହଁରିପାରେ, କିନ୍ତୁ ମହାନଦୀ ପାଣିରେ ଅନେକ ହାତୀ ପହଁରି କୂଳରେ ଲାଗିଯାଇଥିବା ବେଳେ କାହିଁକି ଏହି ଦନ୍ତା ହାତୀ ନଦୀ ମଝିରେ ଅଟକିଗଲା, ସେ ପ୍ରଶ୍ନର ଉତ୍ତର କିନ୍ତୁ କାହା ପାଖରେ ନାହିଁ। ଦନ୍ତା ହାତୀଟି ଆଗରୁ ଦୁର୍ବଳ ଥିଲା ନା କେଉଁ ରୋଗରେ ପୀଡ଼ିତ ଥିଲା, ତାହା ବି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ନାହିଁ। କେବଳ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ସେଥିରୁ କୁହାଯାଇପାରିବ, ହାତୀଟି ଅନେକ ସମୟ ଧରି ପ୍ରତିକୂଳ ସ୍ରୋତରେ ସଂଘର୍ଷ କରି ଥକିଯିବା ଯୋଗୁଁ ତାର ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଯାଇ ମୃତ୍ୟୁ ମୁଖରେ ପଡ଼ିଥିଲା। ଏମିତିକି ହାତୀଟି ଦୁର୍ବଳ ହୋଇ ପାଣି ପିଇବା ବେଳେ ଫୁସଫୁସରେ ବାଲି ପଶିଯାଇଥାଇପାରେ ବୋଲି କିଛି ବିଶେଷଜ୍ଞ ଆକଳନ କରୁଛନ୍ତି। କିନ୍ତୁ ଏବେ ହାତୀର ପୋଷ୍ଟମର୍ଟମ ରିପୋର୍ଟରେ ସେସବୁ ତଥ୍ୟ ଦର୍ଶାଯାଇ ନାହିଁ। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତବଳି ପୋଷ୍ଟମର୍ଟମ ରିପୋର୍ଟଟି ପ୍ରସ୍ତୁତ ହୋଇଛି।
ତାର ଯେତେବେଳେ ସେ ନିଶ୍ୱାସ ପ୍ରଶ୍ୱାସ ମାରିବାରେ କଷ୍ଟ ହେବ, ନିଶ୍ଚୟ ପାଣି ପିଇଦେବ, କିଛି ପାଣି ରହିବ। ତାପରେ ସେ ସଂଘର୍ଷ କରୁଛି, ବିପରୀତ ପାଣିଟା ଆସି ସଂଘର୍ଷ କଲାବେଳକୁ ତାର ବଡ଼ି ବି ସଂଘର୍ଷ ହେବ, ଜଳ ସହିତ ସଂଘର୍ଷ ସହିତ ତା ଭିତରେ ବହୁତ ଗୁଡ଼ିଏ ଡାଳ ପତ୍ର ବିଭିନ୍ନ ଜିନିଷ ଆସୁଥିବ, ତା ସହିତ ବି ସଂଘର୍ଷ ହେବ। ସେ ଦୃଷ୍ଟିରୁ ସେ ଦୁର୍ବଳ ହେଇଛି, ତାର ଶରୀରରେ ଆଘାତ ହେଇଛି ଏବଂ ହାର୍ଟ ବିଟ୍ରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି, ଫୁସଫୁସରେ ପ୍ରଭାବ ପଡ଼ିଛି। ପାଣି ପିଇଦେଲେ ଫୁସଫୁସରେ ଆଗ ପାଣି ଜମା ହେଇଯିବ। ଏହିସବୁ କାରଣରୁ ସେ ମୃତ୍ୟୁବରଣ କରିଥିବ।
ପାଣିରେ ଫସି ଦନ୍ତା ହାତୀର ମୃତ୍ୟୁ ଅନେକ ପ୍ରଶ୍ନ ଛାଡ଼ି ଯାଇଛି, ଉତ୍ତର ବି କାହା ପାଖରେ ନାହିଁ। ଆଗକୁ ଏଭଳି ଅଘଟଣ ହେଲେ ତାର ମୁକାବିଲା କିଭଳି ହେବ, ସେ ଦିଗରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଫର୍ମୁଲା ବି କିଛି ବାହାର କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।